ଯୋଡ଼ା ପୌରପାଳିକା ତରଫରୁ ବେଶ ଉତ୍ସାହର ସହ ନିଖିଳ ଭାରତୀୟ ସ୍ୱୟଂ ସହାୟକ ଦିବସ 2023 ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 7 ଘଟିକାରେ ଯୋଡ଼ା ପୌରପାଳିକାର ନଗରପାଳ ଏବଂ ସମସ୍ତ ୱାର୍ଡ ମେମ୍ବରମାନେ ଯୋଡ଼ା ସହରରେ ପରିକ୍ରମା କରି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାହାପରେ ଯୋଡ଼ା ପୌରପାଳିକା ସମ୍ମୁଖରେ ନଗରପାଳ ଡାକ୍ତର ଜଗଦୀଶ ସାହୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମସ୍ତେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ନଗରପାଳ ଆଗାମୀ ଦିନରେ ଯୋଡ଼ା ସହରକୁ କିପରି ସ୍ୱଚ୍ଛ, ସବୁଜ, ସୁନ୍ଦର ରଖିବା ସହ ଯୋଡ଼ା ସହରକୁ ବିକାଶ ଦିଗରେ ଆଗେଇ ନେବା ଏବଂ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ବୋଲି ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ତାପରେ ଯୋଡ଼ା ସହରର ସେଣ୍ଟ୍ରାଲ ମେଡ଼ିକାଲ, କୁମରଯୋଡ଼ା ମେଡ଼ିକାଲ, ଟାଟା ମେଡ଼ିକାଲ ସଙ୍ଗେ ବୃଦ୍ଧାଶ୍ରମକୁ ଯାଇ ରୋଗୀ ଏବଂ ବୃଦ୍ଧାମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହାପରେ ମାନ୍ୟବର ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ ମହୋଦୟା ମୁଖ୍ୟ ଅତିଥି ଭାବେ ଯୋଗଦେଇ ୱାର୍ଡ ନମ୍ବର 1ର ସ୍ୱର୍ଗଦ୍ୱାରଠାରେ ଏକ ଆଦର୍ଶ ଶ୍ମଶାନକୁ ଲୋକାର୍ପଣ କରିବା ସହ ଏକ ସ୍ମୃତିବନର ଶିଳାନ୍ୟାସ କରିବା ସାଙ୍ଗକୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ପରିଶେଷରେ ସନ୍ଧ୍ୟା 6 ଘଟିକାରେ ପୌର ପରିଷଦଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାର ମାନ୍ୟବର ବିଧାୟିକା ମୀନାକ୍ଷୀ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକଙ୍କ ହାତରୁ ଯୋଡ଼ା ସହରର ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ସମ୍ମାନିତ କରାଯାଇଥିଲା। ପରିଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଥିଲା। ଏହି ଅବସରରେ ଯୋଡ଼ା ଉପନଗରପାଳ ସନ୍ଧ୍ୟାରାଣୀ ପାତ୍ର, 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶ୍ରୀମତୀ ଭାନୁମତୀ ବାନା, ୱାର୍ଡ ମେମ୍ବର ସନ୍ଧ୍ୟାରାଣୀ ନାୟକ, 6 ନମ୍ବର ୱାର୍ଡ ମେମ୍ବର ଗଣେଶ ଚନ୍ଦ୍ର ମୁଦି, ସମସ୍ତ ୱାର୍ଡ ମେମ୍ବର, ସମାଜସେବୀ ବାବୁଆ ବାନା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।